ମହାପ୍ରସାଦର ମହାରହସ୍ୟ, ଶ୍ରୀମନ୍ଦିର ରୋଷେଇ ଘରର ଅଜଣା କଥା। କେମିତି ରୋଷେଇ ହୁଏ ଅଭଡ଼ା? କାହିଁକି ମହାପ୍ରସାଦରେ ପଡେନି ବିଲାତି ବାଇଗଣ, ଆଳୁ ଭଳି ବିଦେଶୀ ପରିବା? ଶ୍ରୀମନ୍ଦିରର ବ୍ୟବସ୍ଥା ଦେଖି ବୈଜ୍ଞାନିକମାନେ ବି ହାର ମାନିଯିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ଆପଣମାନେ ପୁରୀ ଯାଇଥିବେ, ଅଭଡ଼ା ନିଶ୍ଚିନ୍ତ ଖାଇଥିବେ। କଣ ଆପଣମାନେ କେବେ ଦେଖିଛନ୍ତି କି ଅଭଡ଼ାରେ କେବେ ମଧ୍ୟ ବିଲାତି ବାଇଗଣ, ଆଳୁ, ଛୁଇଁ, କୋବି ଏମିତି ବହୁତ ପରିବା ଅଛି ଯାହା ପଡେ ନାହିଁ? ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯେପରି ରହସ୍ୟମୟ, ତାଙ୍କର ମହାପ୍ରସାଦ ମଧ୍ୟ ସେମିତି ରହସ୍ୟମୟ। ମହାପ୍ରସାଦରେ ରୋଷେଇ ମାଟି ପାତ୍ରରେ ଗୋଟିଏ ପରେ ଗୋଟିଏ ସାତଟି ମାଟି ପାତ୍ର ଚୁଲିରେ ରୋଷେଇ କରାଯାଏ। ତାଳ ବା ତଳ ପାତ୍ରର ରୋଷେଇ ଯେତିକି ସମୟରେ ହୁଏ, ଉପର ପାତ୍ରର ରୋଷେଇ ତାଠାରୁ କମ ସମୟ ଭିତରେ ହୋଇଯାଏ। ମନାଯାଏ ଶ୍ରୀ ମା ଲକ୍ଷ୍ମୀ ସ୍ୱହସ୍ତରେ ଅଭଡ଼ା ପ୍ରସ୍ତୁତ କରିଥାନ୍ତି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ରାଷ୍ଟ୍ରୀୟ ଦେବତା, ଖାଣ୍ଟି ଓଡ଼ିଶାର ଦେବତା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶୁଦ୍ଧ ଶାକାହାରୀ ଆଉ ଓଡ଼ିଆ ଖାଦ୍ୟ ଲାଗି କରାଯାଏ। କେବଳ ଭାରତୀୟ ମାଟିରେ ଫଳୁଥିବା ପନିପରିବାରେ ଖାଦ୍ୟ ପ୍ରସ୍ତୁତ କରାଯାଏ। ତାଙ୍କର ମହାପ୍ରସାଦ ସମ୍ପୂର୍ଣ୍ଣ ବାମ୍ଫ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ମହାପ୍ରସାଦ ପରିବାରୁ ଚୋପା ଛଡ଼ା ଯାଇନଥାଏ। ମହାପ୍ରସାଦ ପ୍ରସ୍ତୁତିରେ ଘିଅ ଛଡ଼ା ଅନ୍ୟ କୌଣସି ତୈଳ, ଗରମ ମସଲା, ଉତ୍ତେଜିତ ଦ୍ରବ୍ୟ, ପୋସ୍ତକ, ପିଆଜ, ରସୁଣ ମଧ୍ୟ ବ୍ୟବହାର କରାଯାଏ ନାହିଁ। ମହାପ୍ରସାଦ ରୋଷେଇ ସମ୍ପୂର୍ଣ୍ଣ ଆୟୁର୍ବେଦ ଓ ବୈଜ୍ଞାନିକ ପଦ୍ଧତିରେ ହୋଇଥାଏ। ମହାପ୍ରସାଦରେ ଶୁଖିଲା ଲଙ୍କା, ବିଲାତି ବାଇଗଣ, ଆଳୁ, ଝୁଡୁଙ୍ଗ, ଲାଉ, କୋବି, ବିଟ୍, ସଜନା ଛୁଇଁ, ଭେଣ୍ଡି, କଲରା, ଛଚିନ୍ଦ୍ରା ଆଦି ଅନେକ ପରିବା ବ୍ୟବହାର କରାଯାଏ ନାହିଁ। କୋଶିଳା ଶାଗ, ମୂଳା ଶାଗ ଓ ଅଗସ୍ତି ଶାଗ ବ୍ୟତୀତ ଅନ୍ୟାନ୍ୟ ଶାଗ ମଧ୍ୟ ବ୍ୟବହାର କରାଯାଏ ନାହିଁ। ପିଆଜ ରସୁଣ ଉତ୍ତେଜିତ ଦ୍ରବ୍ୟ ହୋଇଥିବାରୁ କାରଣରୁ ମହାପ୍ରସାଦରେ ପଡ଼ିନଥାଏ। ବିଲାତି ବାଇଗଣ, ଆଳୁ, କୋବି ଏହି ସବୁ ବିଦେଶୀ ପରିବା ହୋଇଥିବାରୁ ତାହା ମହାପ୍ରସାଦରେ ପଡେ ନାହିଁ। ଯେଉଁ ପରିବା ଗୁଡ଼ିକ ଭାରତ ମାଟିରେ ନ ହୋଇ ବିଦେଶରେ ହୋଇଥାଏ, ସେଇଗୁଡ଼ିକ ମହାପ୍ରସାଦରେ ବ୍ୟବହାର କରାଯାଏ ନାହିଁ। ଓଡ଼ିଶାର ଲୋକ ସିନା ବିଦେଶୀଙ୍କ କପଡ଼ା, ବିଦେଶୀଙ୍କ ଚାଲିଚଳନ, ବିଦେଶୀଙ୍କ ଖାଦ୍ୟକୁ ପସନ୍ଦ କରୁଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଏବେ ଯାଇ ଖାଣ୍ଟି ଓଡ଼ିଆ ହୋଇ ରହିଛନ୍ତି। ଆଶା କରୁଛି ରୋଷେଇ ଶାଳର ଏହି ରହସ୍ୟମୟ ଭଲ ଭିଡିଓଟି ଭଲ ଲାଗିଥିବ। ରଥଯାତ୍ରା ଉପଲକ୍ଷେ ପ୍ରଭୁ ଜଗନ୍ନାଥ ଆପଣଙ୍କର ରହସ୍ୟମୟ ମନ୍ଦିରର ବହୁତ ରହସ୍ୟ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଯଦି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ସାଙ୍ଗମାନେ, ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ଜୟ ଜଗନ୍ନାଥ, ନମସ୍କାର।